ଜାତୀୟ ଆର୍ଚେରୀ ପ୍ରତିଯୋଗିତା ପାଇଁ ଧନୁର୍ଦ୍ଧର ଅର୍ଣ୍ଣବ ଦେହୁରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସହାୟତା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ଆସନ୍ତା 27 ଓ 28 ମାର୍ଚ୍ଚରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଆର୍ଚେରୀ ଚାମ୍ପିଅନସିପ୍ ପାଇଁ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ବାଳକ ଅର୍ଣ୍ଣବ ଦେହୁରୀ ମନୋନୀତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ ମାର୍ଗଦର୍ଶନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଣ୍ଣବଙ୍କୁ ଏହି ପ୍ରତିଯୋଗିତା ପାଇଁ ଏକ ସ୍ୱତନ୍ତ୍ର ଭାବେ ନିର୍ମିତ ଧନୁ ଓ ତୀର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅତ୍ୟାଧୁନିକ କ୍ରୀଡ଼ା ସରଞ୍ଜାମ ଅର୍ଣ୍ଣବଙ୍କୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ, ଅର୍ଣ୍ଣବ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ଉପକରଣଟି ବିରାଜ ଷ୍ଟିଲ୍ ସୌଜନ୍ୟରୁ ପ୍ରସ୍ତୁତ କରାଯାଇଛି। ଅର୍ଣ୍ଣବ ଜଣେ ଉଦୀୟମାନ ଧନୁର୍ଦ୍ଧର ଭାବେ ନିଜର ପ୍ରତିଭା ପ୍ରଦର୍ଶନ କରି ଆସୁଛନ୍ତି। 2022ରେ 23ତମ ରାଜ୍ୟ ଆର୍ଚେରୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ, 2023ରେ ରାଜ୍ୟସ୍ତରୀୟ 9 ବର୍ଷରୁ କମ୍ ବିଭାଗରେ ପ୍ରଥମ ସ୍ଥାନ, 2024ରେ 10 ବର୍ଷରୁ କମ୍ ବିଭାଗରେ ପ୍ରଥମ ସ୍ଥାନ ସେ ପାଇଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ଜାତୀୟ ସ୍ତରରେ ବ୍ରୋଞ୍ଜ ପଦକ ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ମୋର୍ ନାଁ ଅର୍ଣ୍ଣବ କୁମାର ଦେହୁରୀ। ମୁଁ ଲିଟିଲ୍ ଫ୍ଲାୱାର ପବ୍ଲିକ୍ ସ୍କୁଲରେ 5 କ୍ଲାସ୍ରେ ପଢ଼୍ସିନ୍। ଆଜିକା ମୁଇଁ ବହୁତ ଖୁସି ଅଛେନ୍, କାହିଁକି ମୋତେ ବିରାଜ ଷ୍ଟିଲ୍ ଗୋଟେ ନୂଆ ବୋର୍ଡ଼ ଦେଇଛନ୍। ତ ସେଥିପାଇଁ ମୁଁ ତାକୁ କଥା ରଖି ଆମ ଓଡ଼ିଶା ସମ୍ବଲପୁର ଲାଗି ମେଡ଼ାଲ ନେଇକି ଆଇବି। ଧନ୍ୟବାଦ। ଏଇଟା ଆନ୍ଧ୍ରପ୍ରଦେଶର ଗୁଣ୍ଟୁରକୁ ଖେଲିଛି। ଆଗରୁ ମୁଇଁ ଚାରିଥର ନ୍ୟାସନାଲ୍ ଖେଲିକି ଆମ କଟକରେ ଗୋଲ୍ଡ ମେଡ଼ାଲ ପାଞ୍ଚ ଥର ଆଣିଛନ୍, ଆଉ ଆମ ନ୍ୟାସନାଲ୍ ଖେଲିକି ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ ଆମ ଓଡ଼ିଶା ସମ୍ବଲପୁର। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଗକେ ବି ଏନ୍ତା ଭଲ ଖେଳି ଆମ ଓଡ଼ିଶା ସମ୍ବଲପୁରର ନାଁ ରୋଶନ କରିବି। ଧନ୍ୟବାଦ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।